ଆଦିବାସୀ ସମାଜର ବହୁତ ଦିନ ପରେ ଏ ସଭାଟା ଆୟୋଜନ ହେଇଥିଲା। ଆଉ ପ୍ରଥମତଃ ମୁଁ 14 ବର୍ଷ, 2010 ମସିହାରୁ 2024 ଯାଏଁ ସଭାପତି କରିଥିଲି ଜିଲ୍ଲା ଆଦିବାସୀ ମହାସଂଘକୁ। ସେଥିପାଇଁ ମୁଁ ଆଜି ମୋର ସଭାପତିକୁ ମୁଁ ଆଜି ଆଉ ଜଣ କାହାକୁ ହେଲେ ବି ଦାୟିତ୍ୱ ଦେବା ପାଇଁ ଆମେ ଆଜି ସଭାଟା କରିଥିଲୁ। ଏବଂ ପ୍ରତ୍ୟେକ ଆମର ଯେତିକି 26 28ଟି ପଞ୍ଚାୟତରୁ ସବୁ ଦଳର ଦଳଗତ ନିର୍ବିଶେଷରେ ଏଇଠି ଉପସ୍ଥିତ ଅଛନ୍ତି, ଯିଏକି ସମିତି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସବୁ ବର୍ଗର ଆଜି ଆମେ ଏଠି ଉପସ୍ଥିତ ଅଛୁ। କାରଣ ଆମର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଆମେ ଦ୍ୱିତୀୟ ମିଟିଂ ବେଳକୁ ଆଉ ନୂତନ ସଭାପତି ଆମେ ଚୟନ କରିବୁ ଏବଂ ତାର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ଆଦିବାସୀ ମହାସଂଘ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତା ସହିତ ଆମେ ଚାଲିକିରି ଆମର ଯେଉଁ ପ୍ରକାର ଆମର ଆଦିବାସୀମାନଙ୍କର।